ନାମକ ଗୋଟିଏ ଗାଁ ଥିଲା। ଆଉ ସେଠାରେ ଲୋକମାନେ ବହୁତ ହସ ଖୁସିରେ ଜୀବନ ବିତାଉଥିଲେ। ଆଉ ସେଠାରେ ଲୋକମାନଙ୍କର ନିଜ ନିଜ ଭିତରେ ବହୁତ ଭଲ ବୁଝାମଣା ଥିଲା। ଆଉ ସେ ମିଳିମିଶି ସମସ୍ତେ ବହୁତ ହସ ଖୁସିରେ ଜୀବନ ବିତାଉଥିଲେ। ଆଉ ସେ ଗାଁରେ ହରିଆ ନାମକ ଗୋଟେ ଲୋକ ରହୁଥିଲା। ଆଉ ସେ କ୍ଷୀର ବିକି ତା ଜୀବନ ବିତାଉଥିଲା।
କଣ ମାଉସୀ, ମାସ ଶେଷ ହେଲାଣି, କଣ ପଇସା କଥା ମନେ ପଡୁନି କି? ପଇସା ଦବନି କି? ହଉ, ଆଜି ଯାଉଛି ହେରି, ହେଲେ କାଲି ଆସିଲେ ଆଉ ଯିବିନି, ସବୁ ପଇସା ନେଇକି ଯିବି, ବୁଝିଲ? କାଲି ପଇସା ସାଥିରେ ଆଣିକି ଆସିଥିବ। ମୋର ପୁଣି ଗଲେ ସିଆଡେ କେତେ କାମ ପଡିଛି, ବହୁତ କାମ ଅଛି ମୋର।
ଆଉ ଏମିତି କହି ହରିଆ ସେଠାରୁ ଚାଲି ଆସିଲା। ହେଲେ ତାଙ୍କର ଗୋଟିଏ ବୋଲି ନଦୀ ଥିଲା, ଆଉ ସେମାନେ ସେଥିରୁ ପାଣି ପିଉଥିଲେ। ଆଉ ସେ ନଦୀର ଦେଖାରେଖା ସେ ଗାଁର ଜମିଦାର କରୁଥିଲେ। ଲୋକମାନେ ପାଣି ପାଇଁ ବହୁତ ହଇରାଣ ହେଉଥିଲେ। ଆଉ ଦିନେ ହଠାତ୍ ବହୁ ଜୋରେ ବର୍ଷା ହେଲା, ଆଉ ସେ ନଦୀ ପୁରା ଫୁଲ ହେଇଗଲା। ଆଉ ସେ ନଦୀର ଦେଖାରେଖା କରିବା ପାଇଁ ଜମିଦାର ଗୋଟେ ଲୋକକୁ ଜଗେଇଥିଲେ, ଯେମିତିକି ସେ ନଦୀର ପାଣି ବିଶୁଦ୍ଧ ନ ହୁଏ। ଆଉ ଯେତେବେଳେ ହରିଆ ସେ ନଦୀକୁ ପାଣି ପାଇଁ ଗଲା, ସେ ଲୋକଟି କହିଲା,
ଆରେ ଭାଇ, କୁଆଡ଼େ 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 ମାଡ଼ି ଚାଲିଛ? ଜମିଦାରଙ୍କ ଆଦେଶ ଅଛି, ଯଦି ତମେ ପଇସା ଦିଅ ତାହେଲେ ପାଣି ଦିଆଯିବ, ନହେଲେ ତମକୁ ଟୋପା ବି ପାଣି ଦିଆଯିବ ନାହିଁ।
ଆଉ ତାପରେ ହରିଆ କହିଲା,
ହେଲେ ନଦୀର ପାଣି ତ ପୁରା ଗାଁ ଲୋକଙ୍କର ଅଧିକାର ପୁରା ଅଛି, ଗାଁ ଲୋକଙ୍କର ପାଣି ପିଇବା ପାଇଁ। ହେଲେ ମୁଁ ତମକୁ କଣ ପାଇଁ ପଇସା ଦେବି?
ଆଉ ତାପରେ ହରିଆ ବିନା ପାଣି ନେଇ ସେଥିରୁ ଫେରି ଆସିଲା। ଆଉ ଗାଁ ଲୋକ ବହୁତ ଆଲୋଚନା କଲେ, ହେଲେ ଜମିଦାରଙ୍କ ନାଁ ଶୁଣି ସମସ୍ତେ ଭୟ କରୁଥିଲେ। ଆଉ ତାଙ୍କୁ ପାଖକୁ ଯିବାକୁ କେହି ବି ସାହସ କରୁନଥିଲେ। ଆଉ ଏମିତି ପୁରା ଗୋଟେ ମାସ ବିତିଗଲା। ଆଉ ଏମିତି ଦିନେ ସେ ବାହାରୁ ବୁଲି ଆସିଥିବା ଗୋଟେ ଝିଅ ସେ ନଦୀକୁ ପାଣି ପିଇବାକୁ ଗଲା।
ଭାଇ, କୁଆଡ଼େ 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 ମାରି ଚାଲିଛ? ତମେ କଣ ଜାଣିନ, ଏ ନଦୀରୁ ଯଦି ପାଣି ପିଇବାକୁ ହବ ତାହେଲେ ପ୍ରଥମେ ପଇସା ଦେବାକୁ ପଡିବ, ତାହେଲେ ଯାଇକି ତମେ ଏଠୁ ପାଣି ପିଇ ପାରିବ, ନହେଲେ ଏଠି ଫେରିଯାଅ।
ଆଉ ତାପରେ ସେ ଝିଅଟି କହିଲା,
ହେଲେ ନଦୀ ତ ପୁରା ସରକାରଙ୍କର, ଏଠାରୁ ଯିଏ ମାନେ ସିଏ ପାଣି ପିଇପାରିବ, ଏଥିରେ ସମସ୍ତଙ୍କର ଅଧିକାର ଅଛି। ହେଲେ ମୁଁ ତମକୁ କଣ ପାଇଁ ପଇସା ଦେବି?
ଆଉ ତାପରେ ସେ ଦୁଇ ଜଣଙ୍କ ଭିତରେ ବହୁତ ସମୟ ଯାଏଁ ଯୁକ୍ତିତର୍କ ଲାଗି ରହିଲା। ଆଉ ତାପରେ ଝିଅଟି ଜମିଦାର ଘରକୁ ଯିବାକୁ ଲାଗିଲା।
ଇଏ କଣ ଜମିଦାର ବାବୁ, ଇଏ କଣ ଚାଲିଛି ତମ ଗାଁରେ? ତମେ କଣ ନଦୀରୁ ପାଣି ପିଇବା ପାଇଁ ପଇସା ନଉଛ? ସରକାରଙ୍କୁ କଣ ତମେ ଭୋକା ବନଉଛ? ମୁଁ ଏ ଗାଁକୁ ବୁଲିବାକୁ ଆସିଥିଲି, ଆଉ ମୋତେ ହଠାତ୍ ଶୋଷ ଲାଗିଲା, ସେଥିପାଇଁ ମୁଁ ନଦୀକୁ ପାଣି ପିଇବା ପାଇଁ ଗଲି। ଆଉ ଗୋଟେ ଲୋକ ସେଠି ମୋତେ କହିଲା କି ଜମିଦାରଙ୍କର ଆଦେଶ ଅଛି, ଆଉ ତମେ ଯଦି ପଇସା ଦବ ତାହେଲେ ପାଣି ପିଇବ।
କାଇଁ, ମୁଁ ତ ସେମିତି କିଛି କହିନି। ମୁଁ ତ ସେ ଲୋକକୁ କେବଳ ଏମିତି କହିଥିଲି କି ସେ ନଦୀର ପାଣି ଜଗିବା ପାଇଁ, ଯେମିତିକି ମୋ ଗାଁର ଲୋକମାନେ ସଫା ପାଣି, ଶୁଦ୍ଧ ପାଣି ଜଗି ପିଇ ପାରିବେ।
ଆଉ ତାପରେ ଜମିଦାର ସେ ଲୋକ ପାଖକୁ ଗୋଟେ ବନ୍ଧୁକ ନେଇକି ରାଗିଗଲା।
ଆରେ, ମୁଁ କଣ ଶୁଣିଲି ତୁ ମୋ ଗାଁର ଲୋକମାନଙ୍କଠୁ ପଇସା ନଉଛୁ, ସେମାନେ ଏଥିରୁ ପାଣି ପିଇଲେ। ମୁଁ ତ ଏତିକି ତୋତେ କହିଥିଲି କି ଏ ନଦୀର ପାଣି ଯେମିତି ବିଶୁଦ୍ଧ ନ ହୁଏ ସେଥିପାଇଁ ଦେଖିବାକୁ। ହେଲେ ତୁ କଣ ସେମାନଙ୍କଠୁ ପଇସା ନଉଛୁ? ମୁଁ ତୋତେ ପଇସା ନେବାକୁ କହିଥିଲି? ଆଜି ମୁଁ ତୋତେ ଛାଡ଼ିବିନି, ପୁରା ଜୀବନରୁ ମାରିଦେବି।
ଆଉ ତାପରେ ସେ ଲୋକଟି ଜମିଦାର ଗୋଡ଼ ତଳେ ପଡ଼ିକି କ୍ଷମା ମାଗିଲା। ଆଉ ଜମିଦାର କହିଲେ,
ମତେ କ୍ଷମା ମାଗି କିଛି ଲାଭ ନାହିଁ। ଚାଲେ, ତୁ ସେ ହରିଆକୁ ପାଣି ନେବାକୁ ମନା କରିଥିଲୁ, ଚାଲେ ତାକୁ କ୍ଷମା ମାଗିବୁ, ଯାଇକି ତୋତେ କ୍ଷମା ମିଳିବ, ନହେଲେ ତତେ ଆଜି କ୍ଷମା ନାହିଁ।
ଆଉ ତାପରେ ଜମିଦାର ଆଉ ସେ ଲୋକଟି ହରିଆ ପାଖକୁ ଯିବାକୁ ଲାଗିଲେ।
ମୋତେ କ୍ଷମା କରିଦିଅ ଭାଇ, ମୁଁ ତମ ଗାଁ ଲୋକଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ହେଲେ ମୋତେ କ୍ଷମା କରିଦିଅ। ତମେ ଯଦି କ୍ଷମା ନ କରିବ, ଜମିଦାର ବାବୁ ମୋତେ ପୁରା ମାରିଦେବେ। ମୋତେ କ୍ଷମା କରିଦିଅ। ଆଉ ଜୀବନରେ ଏମିତି କେବେ ହେଲେ ଭୁଲ ହବନି, ମୁଁ ସତ କହୁଛି। ଆଉ ଜୀବନରେ କେମିତି ହେଲେ ଭୁଲ କରିବିନି।
ଆଉ ତାପରେ ହରିଆ ଆଉ ସ୍ତ୍ରୀ ସେ ଲୋକଟିକୁ କ୍ଷମା କରିଦେଲେ। ଆଉ ତାପରେ ସେ ନଦୀରୁ ପାଣି ନେଇ ହସ।